Good morning.
Good morning.
ହଁ, ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ପୁଅ ଅଲରେଡ଼ି ବାହାରି ସାରିଲାଣି ଲଣ୍ଡା ମୁଣ୍ଡା, ସେ ଏବେ ଯିବ ତାର ସ୍କୁଲ। ଆଉ ପରି ରେଡ଼ି କରୁଛନ୍ତି। ଆଉ ଏଠି ଆମର ପାଖାପାଖି ଭଉଣୀ, ସିଏ ବି ଆଜି ତାର ବି ସ୍କୁଲ, ତ ସିଏ ବି ବାହାରିକି ରେଡ଼ି। ନିଦ ଛାଡ଼ୁନି। ରାତିରେ ନିହାତି ଶୋଇଲା ବେଳକୁ 12ଟା ପାଖାପାଖି ହେଇଯାଉଛି, ତ ନିଦ ଛାଡ଼ୁନି। ବାବା, କ'ଣ ନଉଛ? ବାବା, କ'ଣ ନଉଛ ଖାଇବା ପାଇଁ?
Tata, bye bye.
କ'ଣ ନଉଛ ଖାଇବା ପାଇଁ?
ଆଶା ପାକୁଇ। ଆଶା ପାକୁଇ ଦଇବରା ଟିକେ ଖାଇକରେ।
କ'ଣ ନେଇଛ ଖାଇବା ପାଇଁ?
ମ୍ୟାଗି ନେଇଛି।
ମ୍ୟାଗି? ଆଚ୍ଛା, ବସ୍ ଟାଇମ୍ ହେଇଗଲାଣି, ତ ମୁଁ ଟିକେ ଦେଖେ। ହଁ, ଫାଇନାଲି ପୁଅ ରେଡ଼ି ଆସିଗଲାଣି, ବସ୍ ବି ଆସିଯିବ। ଏଇଛୁ। ହଁ, ପୁଅ ଆସିଲା ତ ବ୍ୟାଗ ମୋତେ ଧରଉଛି। କ'ଣ ଭାବୁଛ? ହୁଁ। ଆଉ ଇଏ ଗାଁର ପରିବେଶ, ସକାଳର ନଜାରା। ବସ୍ ଆସିବା ଟାଇମ୍ ହେଇଗଲା। ମୋ ପୁଅ ଯିବ ସ୍କୁଲ, କିନ୍ତୁ ମୁଁ ଧରିଛି ବ୍ୟାଗ୍। କ'ଣ କରୁଛ ବାବା? ହ୍ୟାଲୋ କରିଦିଅ। କୁଆଡ଼େ ଯାଉଛ କି? ସ୍କୁଲ ଯାଉଛ? କହିଦିଅ, ସ୍କୁଲ ମୁଁ ଯାଉଛି। ପାଣି ପଡ଼ିଲା। ପୁଅ ସ୍କୁଲର ସବୁ ପିଲାମାନେ ବି ବାହାରିକି ଠିଆ ହେଇଛନ୍ତି। ମୋ ପୁଅ ଯାଉଛି ସକାଳୁ ସତ, କିନ୍ତୁ ଆସିଲା ବେଳକୁ ଶୋଇପଡ଼ୁଛି। କାଲି ତ ବସ୍ ମାନେ ସିଏ ଅଲରେଡ଼ି ଓହ୍ଲେଇ ପଡ଼ିଥିଲା ଆମ ଘରଠୁ ଦୁଇ ତିନିଟା ଘର ଛାଡ଼ିକି। ତାକୁ ସିଏ ଆମ ଭାଇଙ୍କ ପୁଅ ଅଛି, ସିଏ ଓହ୍ଲେଇ ଦେଇଥିଲା। ପଡ଼ିବ, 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 ପଡ଼ିବ। ତ ମା ଏପଟେ ବସ୍ରେ ଖୋଜୁଛି, ବସ୍ ବି ପଡ଼ିଲା। ହଁ, ଇଏ ରହିଲେ ଆମ ଖୁଡ଼ି, ପାଣି ଧରିକି ଯାଉଛନ୍ତି, ଏବେ ପୂଜା କରିବେ ହେଲା। ଇଏ ଆମର ଗୁଡ଼ୁ। ତୋତେ କେତେ ବର୍ଷ ହେଲା ନା? କେତେ ହେଲା ନା ତୁ ଜାଣିନୁ? ତୋତେ 5 ହେଇସାରିଲାଣି ତ। ତ ସ୍କୁଲ ନାଁ ଲେଖିଲୁ ନା? ଲେଖିନୁ? ତୁ ଏବେ ବି ଅଙ୍ଗନବାଡ଼ି ଯାଉଛୁ? କେବେ ଲେଖିବୁ? ତୁ ଏବେ ବି ଅଣ୍ଡା ଛତୁଆ ପାଉଛୁ? ଅଣ୍ଡା ଛତୁଆ? ହଁ, ଆରେ ତୁ ଏତେ ବଡ଼ ହେଲୁନି, ଅଣ୍ଡା ଛତୁଆ ଏବେ ବି ପାଉଛୁ? କହିଲା ମୁଁ ଭାଉଜ ଗୁଡୁ ମା ଗାଧି ଯାଇଥିଲେ କେନାଲ। ନିଅ, 70 ଦେଇଛି, ଆଉ 30 ଟଙ୍କା ଦେବି, ଚେଞ୍ଜ ନାହିଁ।
ଧରେ।
ଇଏ ଆସିଗଲା ଆମର ସଚିନ, ପୁଅକୁ ସ୍କୁଲରୁ ଆଣୁଛି ଦାୟିତ୍ୱରେ। ଆଉ ସିଏ ରହିଲା ସାନୁ। ସାନୁ ଆଉ ସଚିନ ଥିଲେ ମୋ ପୁଅର କିଛି ଅସୁବିଧା ନାହିଁ, ସ୍କୁଲରୁ ଆସିଲା ବେଳେ ଆରାମସେ ସିଏ ଆସୁଛି। ସାନୁ, ପୁଅ ଶୋଇ ପଡୁଛି ଆଇଲା ବେଳକୁ ନାଇଁ? ଇଏ ଆସିଗଲେ ମୋ ପୁଅର ଭାଇମାନେ, ବହୁତ କେୟାର ନେଉଛନ୍ତି। ଆସିଲା ବେଳେ ପୁଅ ଶୋଇ ପଡ଼ୁଛି, ତ ସାନୁ ଆଉ ସଚିନ ତାକୁ ନେଇକି ଆସିଛନ୍ତି। ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ଆଜି ଦେଖିବ ହେଲା, ତମ ୟୁଟ୍ୟୁବରେ ମାରିଦେକି।
ରେଡ଼ି ହେଇଗଲେ ପରି ବାହାରକୁ ଆସିଲେ। ବାପା ଏଠି ଚୁଲା ଲଗାଉଛନ୍ତି ଆଉ ପୁଅ ଏଠି ଖେଳୁଛି। ବସ୍କୁ ଅପେକ୍ଷା କରିଛନ୍ତି। ସାନୁ ବି ଅଛି, ସଚିନ ବି। ଆଉ ଆମ ୟୁପି ସ୍କୁଲ ଛୁଆମାନେ ଏବେ ଯାଉଛନ୍ତି ସ୍କୁଲକୁ। କେତେବେଳେ ଆଇବ ବସ୍? ଇଏ ଆମ ବଡ଼ ଭାଉଜ, ତାଙ୍କର ଇଏ ଟ୍ୱିନ୍ସ ବେବି, ଟ୍ୱିନ୍ସ ବେବିର ଇଏ ହେଉଛି ସାନ। ଆଉ ବସ୍ ଏପର୍ଯ୍ୟନ୍ତ ଆସିନି। ଆଉ ସିଏ ଆଡ଼ୁ ରହିଲେ ନା ଆମର ରଶ୍ମିତା କ'ଣ ଭାଉଜ, ତାଙ୍କର ଅଛି ଲେଡ଼ିଜ୍ କର୍ଣ୍ଣର। ଆଉ ଘୁଡୁ ଏପର୍ଯ୍ୟନ୍ତ ପଢୁଛି ଅଙ୍ଗନବାଡ଼ି। ହଁ, ଆଉ ଏମାନେ ସବୁ ଆଇଲେ ଆମର ଧରମପୁର ୟୁପି ସ୍କୁଲ ଛୁଆମାନେ। ଆଉ ଇଏ ଆସିଗଲା ଆମର ଆମ ଗାଁର ସବୁଠୁ କ'ଣ କୁହନ୍ତିନି ଭଲ କୁକୁର, ମାନେ କାହାକୁ କିଛି କୁହେନି। କୁହ ଭାଉଜ, କ'ଣ କହୁଛନ୍ତି? ତାକୁ ଡାକିଲେ ଆସୁନାହାନ୍ତି, ଦେଖ ପଳେଇଲେ। ହାଇ କରିଦିଅ ଟିକେ। ଆଜି ବି ସ୍କୁଲ ଗାଡ଼ି ଲେଟ୍ ହେଇଗଲାଣି, ତ ସମସ୍ତେ ଅପେକ୍ଷା କରିଛନ୍ତି। ଏମାନେ ବି ଅପେକ୍ଷା କରିଛନ୍ତି, ରିଆନକୁ ବାଏ କହିବେ। ଇଏ ଆମର ମାମୁଁ ଡେଲି ସକାଳ ପାଇଲେ ଖତ ଧରିକି ଯିବେ ଗାଣ୍ଡୁଆରେ, ଖତ ପକେଇ ଦେଇକି ଆଇବେ। ଆରେ ଯିବେ, ମୋ ପୁଅ ଦୌଡ଼ିଲା। ବୁଢ଼ା କଦଳୀ ଅଙ୍ଗନବାଡ଼ି ଯାଉଛି ଏପର୍ଯ୍ୟନ୍ତ, ଆଉ ଛତୁଆ ଅଣ୍ଡା ଖାଉଛି। କ'ଣ ପିନ୍ଧିଛୁ ଏଟା ଭିତରେ? ଅଣ୍ଡା ଛତୁଆ ଖାଉଛି ଗୁଡୁ। ଆଉ ଇଏ ରହିଲେ ଗୁଡୁ ମା, ଭିତରେ ଥାଇକି ହସୁଛନ୍ତି। ତାଙ୍କର ବସିଛି ଏଠେ। ଆଉ କ'ଣ? ଆଉ ଇଟିଲି। ଇଏ ହେଲା ଆମର ଗୁଡ଼ିଆର ଭାଉଜ ତ। ଆଉ ସକାଳୁ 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 ତାଙ୍କର ଇଟିଲି ବରା ସବୁ ରେଡି ଯେ ଆଜି ଇଟିଲି କରୁନାହାନ୍ତି। ତାକୁ ବେଶୀ ଘାଣ୍ଟୁଛନ୍ତି ତାଙ୍କ ଟୁଇନ୍ସ ଛୁଆ। ବସ୍ ଆଜି ବହୁତ ଲେଟ୍ ଗଲେ ପ୍ରଧାନ ଗୁରୁଜୀ କି କହିଦେବ ହେଲା, ବସ୍ ଲେଟ୍ କରୁଛି ଖାଲି।
ଆମ ଆଡ଼େ ତ କାହା ନାଁ ବି ନାଇଁ ଲିଷ୍ଟରେ ବୋଧେ।
କ'ଣ?
ଏଇ ଜଣେ ଗୋଟେ ଲିଷ୍ଟ କରିଛି ଯେ, ଏଥିରେ ଯୋଉମାନଙ୍କର ନାଁ ଥିବ ସେମାନେ ଏଇନା ଗାର୍ଡିଆନକୁ କହିବେ, ସେଠୁ
ସେମାନେ ଆଜି ପରୀକ୍ଷା ଦେଇପାରିବେନି ଯଦି ଗାଡ଼ି।
ପରି ଲେସ୍ ବାନ୍ଧୁଛନ୍ତି।
ଖାଲି କହିଦେବେ ମୁଁ ଭେଟ করে ଖାଲି କଥା ହେବେ।
ଇଏ ଆମ ସ୍କୁଲର କୁନି କୁନି ଛୁଆମାନେ।
ଅଙ୍ଗନବାଡ଼ି।
ଅଙ୍ଗନବାଡ଼ିକୁ ଯାଉଛନ୍ତି ସବୁ। ହଁ, ଗୀତଟା ଗାଇଦେଲୁ। ଆହୁରି ଛୁଆ ଅଛନ୍ତି, ଯାଉଛନ୍ତି।
ରେ ମଟନ, କୁଆଡେ ଯାଉଛୁ କିରେ?
ଇଏ ଆଇଲା ରୋହନ, ଆମର ରୋହନ ମାମୁଙ୍କ ପୁଅ।
ମଟନ।
ଏ ମଟନ କେତେ କିଲୋ?
ମଟନ।
କଣ ମଟନ କେତେ କିଲୋ?
2 କିଲୋ ଖାଇବ ରେ ମଟନ?
କଣ ରେ? ହଁ, ରୋହନ ଲାଜ କରୁଛି। ରୋହନ, କଣ ମଟନ କହୁଛନ୍ତି ତୋତେ?
ସେ ମଟନ ଖାଉଛି।
ଇଏ ଆମର ଚୁଲା ଲାଗିଛି, ତାଉ ହଉଛି ଭାତ ହବା ପାଇଁ। ଯେହେତୁ ଭାତ ହେଲେ ଅଧିକା ଗ୍ୟାସ୍ ଖର୍ଚ୍ଚ ହେଉଛି, ତ ଚୁଲା ଲଗା ହେଇଛି। ଆଉ ପରି ବି ଅପେକ୍ଷା କରୁଛନ୍ତି, କେତେବେଳେ ପୁଅ ଯାଇସାରିଲେ ରୋଷେଇ କରିବେ।
ଏ ମା, ତା ନାଁ ତାହେଲେ ତା ବାପା ନାଁ।
ତମ ନାଁ କଣ? ସାଇ ସାତ୍ୱିକ।
What is your name ପଚାରିଲି, ମାନେ ତମର ନାଁ କଣ ହେଲା।
କହିଦିଅ, my name is Sai Satwik. ମାମା ନା ପଚାରୁନ।
What is your mother name? ତମ ମା ନା କଣ?
ମୋ ପୁଅ ଏବେ ନୂଆ ନୂଆ ଯାଉଛି, ଆଉ ୟା ପରେ ସବୁ ଜାଣିଛ ନା ବାବା?
ଏଇନା ଅଛି ତାହେଲେ ପ୍ରଥମ ପଢିଲା ବେଳକୁ ଗୋଟେ ଇଂଲିଶ।
ପିଲାଙ୍କ ଚାଲିଛି ମସ୍ତି, ଆହୁରି ଛୁଆ ଯାଉଛନ୍ତି। ଇଏ ହେଲା ଆମର ଅଙ୍ଗନବାଡ଼ିର ଦିଦି। ବସ୍ ଆଜି ବହୁତ ଲେଟ୍, ତ ପିଲାମାନେ ଆଜି ଅପେକ୍ଷା କରି କରି ଏଠି ଖେଳୁଛନ୍ତି। ଆଉ ମୋ ପୁଅ ତ ସ୍କୁଲରୁ ଆସିଲା ବେଳକୁ ତା ଡ୍ରେସ୍ର ଅବସ୍ଥା ବି ରହୁନି, ସେ ଏତେ ଖେଳୁଛି ଯେ।
ସେ ଖାଲି ନୀରା କହିଲି ତ ଯେ ତ ଜେଜେ ନା କଣ କହୁଛି, ନିରାଶ ଭୂତିଆ। ଏଇନା କହୁଛି, କହିଲି ତ ଜେଜେ ବାପା ନା କଣ ହେଲା ନେ କହନ୍ତି ନିରାକାର ଭୂତିଆ। ଏଇ ଦୌଡ଼ିବୁନି ତ ମୁଣ୍ଡ ଫାଟି ଟିକେ ନାହିଁ।
କହିଦେ, ମୋ ଚୁଟି ଉଠି ଆସିଲାଣି।
କାହିଁ ଆମ ଚୁଟି ତ ନା।
କହ ହବ ଆଉ ଧୀରେ ଧୀରେ ଆଉ।
ଏଇ ରାଖୁଛି ତ ଚୁଟି କରିଦେ।
ଏବେ ଆସିଗଲା ପୁଅର ବସ୍। କ'ଣ ପୁଅ କହୁଛି? ଆସିଲା ବସ୍ ପୁଅ ତମର, ଯା। ଏଇଠି ଆସିଗଲା ବସ୍। ଏଇ ଇସ୍, ପୁଅକୁ ଧରିକି ଯାଉଛନ୍ତି। ଗଲା, ଟାଟା।
ନେବି ଯେ ଜେଜେ କହିଲେ ଚାହା କରିବେ ଯେ ଏଠି ଠିଆ ହେଇଛି।
ଚୁଲା କୋ ଭଳିଆ ହିଟ୍ ହେଇକି ଅଛି। ଓ କ'ଣ କରିବ ଏଥିରେ? ଭାତ। ଫ୍ରେଣ୍ଡସ୍, ଏବେ ପୁଅ ତ ଯାଇସାରିଛି ଆଉ ହଁ ପରି ତାଙ୍କର ରୋଷେଇରେ ବ୍ୟସ୍ତ। ତ ଆମର ଯେଉଁ କେନାଲ ସାଇଡ଼୍ ଯେଉଁ ଅଛନ୍ତି ବୁନୁ, ଜାଣିଥିବେ, ଚିକେନ୍ ସେଣ୍ଟର କହିଛନ୍ତି, ତାଙ୍କର ଛତୁ ବି ମିଳେ। ତ ସେ ଫୋନ୍ କରିଥିଲେ, ଛତୁ ଭାଇ ବାହାରିଛି ନେଇଯିବା ପାଇଁ। ତ ଫାଇନାଲି ଇଏ ହେଲା ଛତୁ, କଢ଼ ବି ଦେଇଛନ୍ତି ଆଉ ଫୁଟିଲା ବି ଦେଇଛନ୍ତି। ସକାଳେ ଏବେ ଛତୁ ସହ ପଖାଳ, ତାର ମଜା ବହୁତ ଅଲଗା। ତ ଖାଇକି ଯିବା। ହଁ, ତ ଆଜି ମା ହିଙ୍ଗୁଳା ଆବିର୍ଭାବ ହେଇସାରିଲେଣି। କାଲି ଯେହେତୁ ଜନ୍ତାଳ ପୂଜା ଥିଲା, ଆଜି ମାଙ୍କର ଆବିର୍ଭାବ ହେଇସାରିଛି। ସେ ମନ୍ଦିରର ପଶ୍ଚିମ ଦିଗରେ ଉଭା ହେଇଛନ୍ତି, ଏଠି ଯେଉଁ ହାଇସ୍କୁଲ ଅଛି ତା ପାଖରେ। ତ ମୁଁ ଆପଣଙ୍କୁ ଦେଖେଇବି ବି ସେଇ ମାଙ୍କର ଉଭା ହେଇଥିବା ଜାଗା, ଯେଉଁଠି ଉଭା ହେଇଛନ୍ତି। ଦେଖିପାରୁଥିବେ, ପରି ଏବେ ତାଙ୍କର ଛତୁ ଆରମ୍ଭ କରିଦେଲେଣି ଘଣ୍ଟା ଘଣ୍ଟି, ମାନେ ଛିଡ଼ା ଛୁଡ଼ି। ଛତୁକୁ ଏତେ କଷ୍ଟ ଦେଇକି ଛିଡ଼ଉଛନ୍ତି।
ଛତୁ କାନ୍ଦୁଛି।
ଛତୁ କାନ୍ଦୁଛି। ଆଉ ଛତୁଟା କ'ଣ କରିବ? ଖାଲି ତେଲରେ ଭଜା କରିବ ନା? ହୁଁ ହୁଁ ଖାଲି ତେଲରେ? ତେଲ, ପିଆଜ, କଞ୍ଚା ଲଙ୍କା। କଞ୍ଚା ଲଙ୍କା ତ ନାହିଁ ବୋଧେ, ଶୁଖି ଯାଇଛି ସବୁ।
ଏଇଗୁଡ଼ାକ ତ କଞ୍ଚା ଲଙ୍କା ଖାଲି ପାଚି ଯାଇଛି, ଆଉ କ'ଣ ଗୋଟେ।
ଆଚ୍ଛା।
ଅଛି ଲଙ୍କା ଆମର।
ତାହେଲେ ଖାଇକି ଯିବା।
ଛତୁ ଭଜା।
ଆଉ ବାପା?
ବାପା କାମ କରିଗଲେଣି।
କୋଉଠିକି?
ଏଇ ଯୋଉ ଗାଁରେ ଯୋଉ ଦିଦି, ତାଙ୍କ ଘରକୁ ଯାଇଛନ୍ତି, ଆସିବେ ପୁଣି।
ଆମ କାମ ହବ ତ?
ହୁଁ, କଣ ହବ କଣ?
ହଁ, ଦେଖନ୍ତୁ, ଇଏ ହେଉଛନ୍ତି ସେଇ ମା ଅଗ୍ନିସମ୍ଭୂତା ମା ହିଙ୍ଗୁଳା ଆବିର୍ଭାବ ହୋଇଛନ୍ତି ମନ୍ଦିରର ପଶ୍ଚିମ ଦିଗରେ, 500 ମିଟର ଦୂରରେ ହାଇସ୍କୁଲ ପାଖରେ। ନିଶ୍ଚିତ ଏଥର ଦେଖନ୍ତୁ ମାଙ୍କର ଏଇ ଯାତ୍ରାକୁ। ଫାଇନାଲି ମର୍ଣ୍ଣିଂ ବ୍ଲଗ୍କୁ ଏଇଠି ରଖୁଛି। And please friends, like, share and subscribe our channel. ଯେହେତୁ ଆମର ନୂଆ ଚ୍ୟାନେଲ୍ଟି ଅଛି, ନୂଆ କି ଷ୍ଟାର୍ଟ କରିଛି, ତ ସମସ୍ତଙ୍କର ସପୋର୍ଟ ନିହାତି ଦରକାର, ସମସ୍ତଙ୍କ ଭଲ ପାଇବା। Please again like, share and subscribe our YouTube channel Pari Rajrian Express. Thank you so much.